ବ୍ରହ୍ମପୁରରେ ବୋମା ମାଡ଼। ବ୍ରହ୍ମପୁର ଅନନ୍ତନଗର ସପ୍ତମ ଲାଇନରେ ରହୁଥିବା ଜଣେ ଯୁବକଙ୍କ ଘର ଉପରେ ବୋମା ମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ବୋମା ମାଡ଼ ହୋଇଛି। ବୋମା ମାଡ଼ ହୋଇଥିବା ଜଲାଲ ଖାନ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଫୋନ୍ ଲାଇନରେ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ବର୍ତ୍ତମାନ। ସୁଜିତ, ଇଏ ପୁରା ଘଟଣା ପଛର କାରଣ ଜଣାପଡ଼ିଲାଣି କି? କିଏ କିଏ ସମ୍ପୃକ୍ତ ସେ ବାବଦରେ ଯାହାଙ୍କ ଘର ଉପରେ ଆକ୍ରମଣ ହେଇଛି ସେ କିଛି କହିପାରୁଛନ୍ତି କି? ପୋଲିସର ଇନଭେଷ୍ଟିଗେସନ କେମିତି ଚାଲିଛି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ବ୍ରହ୍ମପୁର ଅନନ୍ତନଗର ସପ୍ତମ ଲାଇନରେ ଯୋଗୁଳିଆ ଏବେ ଜଣେ ଯୁବକ ଘରେ ରହୁଥିଲେ ଏବଂ ପାଖାପାଖି ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ବାଇକରେ ଆସି ତା ଘର ଉପରକୁ ବୋମା ମାନିଂ କରିଥିବା ନେଇକି ଅଭିଯୋଗ କରିଛନ୍ତି ଏବଂ ଘର ସମ୍ମୁଖରେ ମଧ୍ୟ ବୋମା ଅଂଶର ଟୁକୁଡ଼ା ଟୁକୁଡ଼ା ଅଂଶ ମଧ୍ୟ ପଡିଛି ଏବଂ ଏନେଇ ବୈଦ୍ୟନାଥପୁର ପୋଲିସ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ପୋଲିସ ଘଟଣା ତଦନ୍ତ କରୁଛି। ଯାହା ଜଣାପଡିଛି, ଜଲାଲ ଖାନ ହେଉଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ବୋଲି କହୁଛନ୍ତି ଏବଂ ଛତ୍ରପୁରରେ ମଧ୍ୟ ନଗର କଂଗ୍ରେସର ମଧ୍ୟ ସଭାପତି ଥିବା ନେଇକି ସେ କହୁଛନ୍ତି। କିନ୍ତୁ କାହିଁକି ବୋମାନିଂ କଲେ ଏବଂ କେଉଁ କାରଣରୁ ବୋମା ନେଇଛନ୍ତି ଏବଂ ସେମାନେ କିଏ କରିଛନ୍ତି, ଏହା ପଛର କାରଣ କଣ ରହୁଛି, ପୋଲିସ ଏ ଘଟଣା ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ପଡିବ ଯେ ଘରେ କେହି ନଥିଲା ବେଳେ ତାଲା ଯେତେବେଳେ ପଡିଥିଲା ସେତେବେଳେ ବୋମାନିଂ କରିଛନ୍ତି ଏବଂ କବାଟ ମଧ୍ୟ କିଛି ଭାଙ୍ଗି ଯାଇଛି ଅଂଶ ମଧ୍ୟ।
ବିଲକୁଲ, ଏ ଚିତ୍ର ବି ଆମେ ଦେଖିପାରୁଛୁ। ତେଣୁ ପୁରା ଘଟଣା ପଛରେ କାରଣ କ'ଣ ରହିଛି ସେ ନେଇ ପୋଲିସର ତନାଘନା ଚାଲିଛି ଏବଂ ବୈଦ୍ୟନାଥପୁର ଥାନାରେ ମଧ୍ୟ ଏ ବାବଦରେ ଅଭିଯୋଗ କରାଯାଇଛି। ଯିଏ ରହିଛନ୍ତି, ଯାହାଙ୍କ ଘର ଉପରେ ଆକ୍ରମଣ କରାଯାଇଛି ବା ବୋମା ମାଡ଼ କରାଯାଇଛି, ସେ ଅଭିଯୋଗ କରିଛନ୍ତି। ପୋଲିସର ତଦନ୍ତ ପରେ ଜଣାପଡ଼ିବ ୟା ପଛରେ କାରଣ କ'ଣ ରହିଛି।